ଲଖାରୀ ଜଙ୍ଗଲର ହାତୀପଲ ଏବେ କେରାଣ୍ଡିମାଳ ପର୍ବତମାଳାରେ। 12ଟି ହାତୀ ଥିବା ଏକ ପଲ ଗଞ୍ଜାମ ଜିଲ୍ଲା ଚିକିଟି ଓ ରଙ୍ଗେଇଲୁଣ୍ଡା ଅଞ୍ଚଳରେ ବିତ୍ପାତ କରୁଛନ୍ତି। ଧାନ ଖଳାରେ ପଶି ଧାନ ଓ କଲେଇ ଖାଇବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସନ୍ଧ୍ୟା ହେଲେ ପାହାଡ଼ କଡ଼ ଗ୍ରାମମାନଙ୍କରେ ତାଟି କବାଟ ପଡ଼ିଯାଉଛି।
ଗିରିସୋଲା।
ରାମଚନ୍ଦ୍ରପଲ୍ଲୀ।
ଏଟା ରାମଚନ୍ଦ୍ରପଲ୍ଲୀ ବିଲେ ଆମର ଗିରିସୋଲା ଗାଁର।
ରାମଚନ୍ଦ୍ର ପଲ୍ଲୀ। ଗିରିସୋଲା ଲୋକ। କେତେ ଏକର ଜମିରେ ଧାନ
3 ଏକର ଜମି।
ହାତୀ ଖାଇଦେଲା?
ହାତୀ ଖାଇଦେଲା ରାତି ସାରା। ସେ ଆସିକିରି ତ 9ଟା 10ଟା କେତେଟା ଆସିଛି ନା କଣ ଜାଣିପାରିନି। ଆସିକିରି ପୁରା 3 ଏକର ଜମିର ଧାନ ଖାଇକିରି ହଗିକିରି ସେ ପଳାଇଛି କୁଆଡ଼େ।
ଆଉ ସବୁ ନଷ୍ଟ ନାଇଁ କି?
ନଷ୍ଟ। କଣ କରିବ ଏବେ?
ଆଉ ଫରେଷ୍ଟ ବାଲା ଆଇଥିଲେ? କାହାକୁ କହିଛ?
ଫରେଷ୍ଟ ବାଲା ସେ ଗାର୍ଡ ମାନ ଆସିଥିଲା, ସେ ପଳାଇଲା। ଫରେଷ୍ଟ ଅଫିସର ଆସିନାହାନ୍ତି ଏପର୍ଯ୍ୟନ୍ତ।
ତହସିଲଦାରଙ୍କୁ କହିଲ?
ତହସିଲଦାର ଯାଇଛି, ସେ ତହସିଲଦାର।
କିଏ?
ତାଙ୍କ ସ୍ୱାମୀ।
ଯାଇଛନ୍ତି।
ଆଜି ଜନଗହଳିପୂର୍ଣ୍ଣ ଚିକିଟି ଗିରିଶୁଳା ମୁଖ୍ୟ ରାସ୍ତା ରାମଚନ୍ଦ୍ରପଲ୍ଲୀ ନିକଟରେ ଥିବା ଏକ ପାହାଡ଼ ଖୋଲରେ 9ଟି ହାତୀ ଥିବା ଦେଖିବାକୁ ମିଳିଛି। 6ଟି ହାତୀ ପାଣିରେ ଶୋଇଥିବା ବେଳେ 3ଟି ହାତୀ ବାହାରେ ଜଗି ରହିଥିଲେ। ହାତୀକୁ ଘୋଡ଼େଇବା ପାଇଁ ବନ ବିଭାଗ ସତର୍କ ଦୃଷ୍ଟି ଦେଇ ଜଗି ରହିଛନ୍ତି। ଧାନ ଫସଲ କ୍ଷତି ଭୟରେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। Bureau report, Chetana media.